ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ଏ ଗଳ୍ପଟି ପଢ଼ିବା। ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଯେଉଁ ଚିତ୍ର ଦେଖୁଛ ନା ସମସ୍ତେ, ଏ ଚିତ୍ରକୁ ଭିତ୍ତି କରି ଆମର ଗଳ୍ପଟି ହେଇଛି ଏବଂ ଗଳ୍ପଟି ମଧ୍ୟ ମୁଁ ତୁମମାନଙ୍କୁ ବହୁତ ସୁନ୍ଦର ଭାବରେ ସହଜ ଭାଷାରେ ତୁମମାନଙ୍କୁ ବୁଝେଇବି, ତୁମମାନଙ୍କର ମଧ୍ୟ ଗପଟା ମନେ ରହିଯିବ। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଅନୁରୋଧ। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କର। କିମ୍ବା ଟେଲିଗ୍ରାମରେ ତୁମେ ସବୁ ସର୍ଚ୍ଚ କରିବ SP Education 5, ଏମିତି ସର୍ଚ୍ଚ କଲେ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପାଇଯିବ। ବୁଝିପାରୁଛ ତ? ଚାଲ ଆମେ ଆରମ୍ଭ କରିବା, ଦେଖିବା ଉପଯୁକ୍ତ ବେଶ ପକାଇ ଆସ ଗଳ୍ପଟି କ'ଣ ରହିଛି, କେତେ ସୁନ୍ଦର ଭାବରେ ଏଠି ଗାଳ୍ପିକ ମନୋଜ ଦାସ ଏ ଗଳ୍ପଟି ଲେଖିଛନ୍ତି, ଆମେ ଆଲୋଚନା କରିବା। ତାହେଲେ ଚାଲ ଆମେ ଗଳ୍ପ ଆରମ୍ଭ କରିବା। ଦେଖ, ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦେଖ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ଏ ଚିତ୍ର ଦେଖୁଛ ନା, ଏ ହେଉଛନ୍ତି ରାଜା। ତ ରାଜା କ'ଣ କରୁଛନ୍ତି ନା, ଯଦି ଥରେ ଗୋଟେ ରାଜ୍ୟକୁ ଜୟ କରିବେ, ତାହେଲେ ତାଙ୍କ ପୋଷାକରେ ଖଣ୍ଡି ହୀରା ଲଗାଇବେ। ତ ଏପରି ଭାବରେ ସେ କ'ଣ କରୁଛନ୍ତି ନା, 4-6ଟା ରାଜ୍ୟକୁ ଜୟ କରିଦେଇଛନ୍ତି ଏବଂ ଯେତୋଟି ରାଜ୍ୟକୁ ସେ ଜୟ କରୁଥିଲେ, ତାଙ୍କ ପୋଷାକରେ ସେତିକି ସେ ହୀରା ଲଗାଉଥିଲେ। ବୁଝିଲ ନା? ତାଙ୍କ ପଗଡ଼ି ପରିଧେୟରେ 4-6 ଚେକା ହୀରା ଝଲସାଇଥିଲେ। ପଗଡ଼ି ମାନେ ଜାଣିଛ, ଯେଉଁ ମୁଣ୍ଡରେ ପିନ୍ଧୁଛନ୍ତି ତାକୁ ପଗଡ଼ି ବୋଲି କୁହାଯାଏ, ହେଲା। ଆଉ ପରିଧେୟ ମାନେ ତାଙ୍କର ବସ୍ତ୍ର। ତ ତାଙ୍କ ପଗଡ଼ିରେ ଏବଂ ତାଙ୍କ ବସ୍ତ୍ରରେ ସେ 4-6 ଖଣ୍ଡ ହୀରା ଲଗେଇକି କ'ଣ କରୁଥିଲେ ନା, ନିଜର ରାଜ୍ୟକୁ ବା ନିଜ ନଗରକୁ ସେ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ତ କ'ଣ ହେଇଛି ନା, ତାଙ୍କ ଫେରିବା ସମୟରେ ଅନ୍ଧାର ହେଇଯାଇଛି, ରାତି ହେବାକୁ ଆସିଲାଣି। ତେଣୁ ଯଦି ରାତି ହେଉଛି, ତାହେଲେ ଜଙ୍ଗଲ ରାସ୍ତା ଦେଇ ସେ ନିଜ ରାଜ୍ୟକୁ ଫେରିଲେ ଅସୁବିଧା ହେବ। ଜଙ୍ଗଲରେ ବହୁତ ବାଘ ଅଛନ୍ତି, ଭାଲୁ ଏସବୁ ଅଛନ୍ତି ବୋଲି ସେ କ'ଣ କଲେ ନା, ଗୋଟେ ପର୍ବତର ପାଦ ଦେଶରେ ଡେରା ପକାଇକି ବସିଲେ। ଡେରା ମାନେ କ'ଣ? ସେଠି ସବୁ ତମ୍ବୁ ଟାଣିଲେ, ତାପରେ ତାଙ୍କ ସୈନ୍ୟମାନେ ସେଠି ରହିଲେ, ନିଆଁ ଲଗେଇଲେ, ରୋଷେଇର ବନ୍ଦୋବସ୍ତ କଲେ, ଏସବୁ କିଛି କଲେ। କାହିଁକି ଏମିତି କଲେ? କାହିଁକିନା ଅନ୍ଧାର ହେଇଗଲାଣି, ସେଥିପାଇଁ ଆଜି ସେମାନେ ଆଉ ଯାଇପାରିବେନି। ତେଣୁ କ'ଣ କରୁଛନ୍ତି ନା, ଗୋଟେ ପର୍ବତର ପାଦ ଦେଶରେ ସମସ୍ତେ ବସି ପଡ଼ିଛନ୍ତି। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ହେଲେ ଦେଖ, ରାଜା କ'ଣ କରୁଥିଲେ? ଏ ରାଜ୍ୟର ରାଜା ଥିଲେ ଏବଂ ସେ ଯାଇଛନ୍ତି କ'ଣ ଗୋଟେ ଆର ରାଜ୍ୟକୁ ଯାଇଛନ୍ତି। ଏ ରାଜ୍ୟକୁ ସେ ଜିତିଗଲେ, ଜିତିକି ସେ ନିଜର ରାଜ୍ୟକୁ ଫେରୁଥିଲେ। କିନ୍ତୁ ଫେରିବା ବାଟଟା କ'ଣ? ଏଇଟା ହେଉଛି ଗୋଟେ ଜନହୀନ ବଣମୂଲକ। ଜନହୀନ ଅର୍ଥ କ'ଣ? କୌଣସି ଲୋକ ସେଠି ରହୁନଥିଲେ। ଆଉ ବଣମୂଲକ, ତାମାନେ ସେଠି ବହୁତ ବଡ଼ ବଡ଼ ଗଛ ଥିଲା, ବହୁତ ପ୍ରକାର ହିଂସ୍ର ଜନ୍ତୁ ଗୁଡ଼ିକ ଥିଲେ, ବାଘ, ଭାଲୁ, ସାପ, ବୁଝିଲ ନା, ଏ ପ୍ରକାରର ସବୁ ଜନ୍ତୁ ଗୁଡ଼ିକ ସେଠି ଥିଲେ। ସେଥିପାଇଁ ବୋଲି ରାଜା ଆଉ ତାଙ୍କ ରାଜ୍ୟକୁ ଫେରିଲେନି, ସେ ଡେରା ପକାଇକି ରହିଗଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାତି ହେବା ଦ୍ୱାରା ସୈନ୍ୟବାହିନୀ ସବୁ ଶୋଇପଡ଼ିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ରାଜା କ'ଣ କଲେ? ତାଙ୍କ ଶିବିର ବାହାରକୁ ଗଲେ, ହେଲା। ଶିବିର ମାନେ ତାଙ୍କର ଯେଉଁ କୁଡ଼ିଆ ଥିଲା ବା ଯେଉଁ ତମ୍ବୁ ଟାଣିଥିଲେ, ତାର ବାହାରକୁ ଗଲେ ନିଶାର୍ଦ୍ଧରେ। ନିଶା ମାନେ ରାତି, ନିଶାର୍ଦ୍ଧ ମାନେ ରାତି ଅଧରେ, ଠିକ୍ ଅଧରାତିରେ ରାଜା କ'ଣ କଲେ ନା, ପଦଚାରଣ କରୁଥିଲେ। ପଦଚାରଣ ଅର୍ଥାତ୍ ସେ ବାହାରେ ପାଦରେ ବୁଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଦେଖିଲେ କ'ଣ କି ଯେଉଁ ପର୍ବତର ପାଦ ଦେଶରେ ରାଜା ତାଙ୍କ ସୈନ୍ୟମାନଙ୍କୁ ଧରିକି ଥିଲେ, ସେ ରାତି ଅଧ ବେଳେ ଯେତେବେଳେ ବାହାରେ ବୁଲାବୁଲି କରୁଥିଲେ, ଏପଟେ ସେପଟେ ଏପଟେ ସେପଟେ ହେଉଥିଲେ, ସେ ଦେଖିଲେ ସେ ପର୍ବତ ଅଛି, ଯେଉଁ ପର୍ବତ ତଳେ ସେମାନେ ନଥିଲେ କି, ସେଇ ପର୍ବତରେ କ'ଣ ହେଇଛି? ପର୍ବତର ଉପରେ ହେଲା, ତାର ପର୍ବତ ଉପରେ ଗୋଟେ ନୀଳ ଆଲୋକ ଦେଖିଲେ ସେ, ହେଲା। ସେ ନୀଳ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାମାନେ ରାଜା ପର୍ବତ ଉପରେ ଗୋଟିଏ ନୀଳ ଆଲୋକକୁ ଦେଖିଲେ। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ପର୍ବତ ଉପରେ ନୀଳ ଆଲୋକକୁ ଦେଖିକି ରାଜାଙ୍କ ହୃଦୟ ଚମକିଗଲା, ସେ ବହୁତ ଖୁସି ହେଇଗଲେ। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ଏବଂ ସେ ଆଲୋକଟା ଗୋଟେ ଅସାଧାରଣ ଥିଲା, ମାନେ ଏମିତି ଆଲୋକ ରାଜା କେବେ ଆଗରୁ ଦେଖିନଥିଲେ। ସେ ବହୁତ ଖୁସି ହେଇଥିଲେ, ତାଙ୍କ ସନ୍ଦେହର ଅବକାଶ ନଥିଲା। ମାନେ ସେ ଆଉ ଜାଣିପାରୁନଥିଲେ କି ସେ ଆଲୋକ ଦେଖି ସେ କ'ଣ କହିବେ। ସନ୍ଦେହରେ ସେ ପୁରା ଭରିଗଲେ, ହେଲା। ସେ ଜାଣିବା ପାଇଁ ଚେଷ୍ଟା କଲେ କି ପ୍ରକୃତରେ ଆଲୋକଟା କ'ଣ, ବୁଝିଲ ନା? ତ ତାପରେ ଲେଖା ହେଲା, ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ରାଜା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମିତ ହେଇଯାଇଛନ୍ତି। ତେଣୁ ମନ୍ତ୍ରୀକୁ ଉଠେଇଲେ, ଏ ମନ୍ତ୍ରୀ, ଉଠେ, ଦେଖିବୁ ସେ ପର୍ବତ ଉପରେ କେମିତି ଆଲୁଅ ଲାଗିଛି। ତାପରେ ମନ୍ତ୍ରୀକୁ ଉଠେଇକି ଦେଖେଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଠାରୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଢାଳି ଜଳିଛନ୍ତି। ଏ ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ କହିଲେ, ମହାରାଜ, କିଛି ବ୍ୟସ୍ତ ହୁଅନି, ଆଉ ସେ ଯେଉଁ ଆଲୋକ ନାହିଁ କି, ସେ ଆଲୋକଟା ଜଣେ ସନ୍ନ୍ୟାସୀ ସେଇଠି ରହୁଛନ୍ତି ପର୍ବତ ଉପରେ। ମୁଁ ଏ ବିଷୟରେ ଆଖପାଖ ଲୋକମାନଙ୍କଠାରୁ ଶୁଣିଥିଲି ଆଉ ସେମାନେ ମୋତେ ସବୁ କହିଲେ। କହିଲେ କି ପର୍ବତ ଉପରେ ସନ୍ନ୍ୟାସୀ ରହୁଛନ୍ତି ଆଉ ଶୀତ ରାତି ବୋଲି ସେ କ'ଣ କରୁଛନ୍ତି, ସେଠି ନିଆଁ ଜାଳିକି ଅଛନ୍ତି। ଆଉ ଏମିତି କହିଲେ। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରିଲେ। ରାଜା କହିଲେ, ହେ ମନ୍ତ୍ରୀ, ତୁମକୁ ସେ ଆଲୋକ କେମିତି ଲାଗୁଛି କହିଲେ? ମୋତେ ବହୁତ ସୁନ୍ଦର ଲାଗୁଛି, ତୁମକୁ କେମିତି ଲାଗୁଛି? ଏମିତି ପଚାରିଲେ। ତ କ'ଣ କ'ଣ ପଢ଼ିଲେ ଆମେ, ଚାଲ ଟିକେ ଆମେ ଦେଖିଦେବା। ନା, ଆମେ ପ୍ରଥମରୁ ପଢ଼ିଲେ କି ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ ଏବଂ ସେ ଯଦି ଥରେ ଗୋଟେ ରାଜ୍ୟକୁ ଜିତୁଥିଲେ, ତାହେଲେ ତାଙ୍କ ପୋଷାକରେ ଖଣ୍ଡେ ହୀରା ଲଗାଉଥିଲେ। ତାପରେ ଆଉ ଗୋଟେ ରାଜ୍ୟ ଜିତୁଥିଲେ, ଆଉ ଗୋଟେ ହୀରା ଲଗାଉଥିଲେ, ଏମିତି କରୁଥିଲେ। ତ ଏମିତି ରାଜ୍ୟ ଜୟ କରି କରି ସେ ଚାରି ଛଅଟା ରାଜ୍ୟକୁ ଜୟ କରିଦେଇଛନ୍ତି ଏବଂ ନିଜର ପୋଷାକରେ ବା ପଗଡ଼ିରେ ହୀରା ମଧ୍ୟ ଚାରି ଛଅ ଖଣ୍ଡ ହୀରା ମଧ୍ୟ ଲଗେଇକି ଦିନେ ଫେରୁଥିଲେ, ଗୋଟେ ରାଜ୍ୟକୁ ଜୟ କରି ଫେରୁଥିଲେ। ହେଲେ ଏଠି ରାଜ୍ୟଟା ଜୟ କଲେ, ଏଠି ତାଙ୍କ ରାଜ୍ୟ ଅଛି। ତ ଫେରିବା ରାସ୍ତାରେ କ'ଣ ହେଇଛି ନା, ବହୁତ ବଡ଼ ଜଙ୍ଗଲ ଥିଲା, ସେଠି କୌଣସି ଲୋକ ବାସ କରୁନଥିଲେ। ତ ତାଙ୍କର ସେଠି ଡେରା ପଡ଼ିଲା, ହେଲା କି, ମାନେ ଅନ୍ଧାର ହେବା ଯୋଗୁଁ ସେଠି ତମ୍ବୁ ଟାଣିକି ସେ ମନ୍ତ୍ରିମଣ୍ଡଳ ଧରିକି ସେଠି ରାତି ରହିଲେ। ହେଲେ ଅଧରାତି ବେଳେ ରାଜା ବାହାରକୁ ଆସିଲେ, ପାଦରେ ବୁଲାବୁଲି କରୁଥିଲେ ଏବଂ ସେ ଦେଖିଲେ ତାଙ୍କ ସାମ୍ନାରେ ଯେଉଁ ପର୍ବତ ଥିଲା, ସେ ପର୍ବତ ଉପରେ ଗୋଟେ ନୀଳ ଆଲୋକ ଲାଗିଛି। ଏବଂ ସେ ନୀଳ ଆଲୋକ ଦେଖି ରାଜା ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦ ହେଲେ ଏବଂ ଚମକି ପଡ଼ିଥିଲେ। ତାପରେ ସେ ସନ୍ଦେହରେ ମଧ୍ୟ ଘେରିଗଲେ। ନିଜର ମନ୍ତ୍ରୀକୁ ଉଠେଇଲେ, କହିଲେ, ମନ୍ତ୍ରୀ ଆସ, ଆଲୋକ ଦେଖିବ କହିକି ମନ୍ତ୍ରୀକୁ ଆଲୋକ ଦେଖେଇଲେ। ମନ୍ତ୍ରୀ ମଧ୍ୟ କହିଲେ କ'ଣ କି, ହେ ମହାରାଜ, ମୁଁ ଯେଉଁ ଗାଁର ଏ ପାଖପାଖ ଯେଉଁ ଲୋକ ଥିଲେ ସେମାନଙ୍କୁ ପଚାରି ବୁଝିଛି କି ଏ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହୁଛନ୍ତି ଆଉ ଶୀତ ରାତି ବୋଲି ତାଙ୍କୁ ଥଣ୍ଡା ଲାଗୁଛି, ସେଥିପାଇଁ ସେ ନିଆଁ ଲଗେଇଛନ୍ତି। ଏବଂ ରାଜା ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୁଅ ବା ସେ ଆଲୋକ ତୁମକୁ କେମିତି ଲାଗୁଛି? ଏମିତି ପଚାରିଛନ୍ତି। ତାପରେ କ'ଣ ଅଛି ଦେଖ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେପରି ଅଛି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ହେଲା, ମାନେ ଯେହେତୁ ମନ୍ତ୍ରୀ କହିଲେ କି କ'ଣ କହିଲେ? କହିଲେ, ମଣିମା, ଶୁଖିଲା କାଠପତ୍ର କାଗଜ ତୁମେ ଜାଳିବ, ଯେମିତି ଆଲୁଅ ଜଳିବ ସେମିତି ଆଲୁଅ ଲାଗୁଛି, ମୋତେ କିଛି ନୂଆ ଲାଗୁନି। ତ ରାଜା କହିଲେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତୁମେ ଯାଅ ଶୋଇବ ଯାଅ, ତୁମକୁ କିଛି ଲାଗୁନି, ତୁମେ ଯାଅ ଶୋଇବ ଯାଅ, ମୁଁ କିନ୍ତୁ ଦେଖିବି। ରାଜା ଏମିତି କହିଲେ। ତାପରେ ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତା ଦେଖିପାରୁନାହାନ୍ତି। ଏଠି ରାଜା ହୃଦୟଙ୍ଗମ କଲେ ବା ରାଜା ବୁଝିପାରିଲେ କି ଆଲୋକ ତାଙ୍କୁ ହିଁ କେବଳ ବହୁତ ଅଲଗା ପ୍ରକାର ଦେଖାହେଉଛି ଏବଂ ଆଲୋକର ଯେଉଁ ବିଶେଷତ୍ୱକୁ ରାଜା ଦେଖିପାରୁଛନ୍ତି, ମନ୍ତ୍ରୀ ତାକୁ ଭୁଲରେ ବି ଦେଖିପାରୁନାହାନ୍ତି। ରାଜା ଏମିତି ଭାବିଲେ। ପ୍ରଭାତ ହେଲା। ପ୍ରଭାତ ଅର୍ଥାତ୍ ସକାଳ। ତ ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତକୁ ପଠାଇଲେ। ରାଜା ତାପରେ କ'ଣ କଲେ? କହିଲେ, ମୋତେ ଯେମିତି ହେଲେ ବି ଆଜି ସେ ସନ୍ନ୍ୟାସୀକୁ ମିଶାଇବାକୁ ପଡ଼ିବ। ସେଥିପାଇଁ ରାଜା ନିଜ ଦୂତକୁ ପଠାଇଲେ। କହିଲେ, ହେ ଦୂତ, ଯାଅ, ସନ୍ନ୍ୟାସୀକୁ ଯାଇ କହିବ ମୁଁ ତାଙ୍କ ସହ ମିଶିବା ପାଇଁ ଚାହୁଁଛି। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ଗଲେ ରାଜା ଉପଯୁକ୍ତ ବେଶ ପକାଇଯିବା ଦରକାର। ତାପରେ ସନ୍ନ୍ୟାସୀ ଗଲେ ସନ୍ନ୍ୟାସୀକୁ, ସରି, ରାଜାଙ୍କ ଦୂତ ଗଲେ। ଦୂତ ଯାଇକି ସନ୍ନ୍ୟାସୀକୁ ପଚାରିଲେ। ସନ୍ନ୍ୟାସୀଙ୍କୁ ପଚରା ପଚରି କଲା ପରେ ଦୂତ ରାଜାଙ୍କ ପାଖକୁ ଆସିଲେ ଏବଂ ଦୂତ ଆସିକି ରାଜାକୁ କହିଲେ, ହେ ରାଜା, ସେ ସନ୍ନ୍ୟାସୀକୁ ଯାଇ ପଚାରିଲି ଏବଂ ସନ୍ନ୍ୟାସୀ କହୁଛନ୍ତି କି ତୁମ ରାଜା ଯଦି ଉପଯୁକ୍ତ ବେଶ ପକେଇକି ମୋ ପାଖକୁ ଆସିବେ, ତାହେଲେ ଯାଇ ମୁଁ କ'ଣ କରିବି, ତାଙ୍କୁ ଦେଖା କରିବି। ହେଲା, ଏମିତିକା କ'ଣ ସନ୍ନ୍ୟାସୀ ଜଣକ କହିଥିଲେ ଦୂତକୁ। ତା ଦୂତ ଆସି ରାଜାକୁ ଏମିତି କହିଲେ। ଆଉ ରାଜା କହୁଛନ୍ତି, ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ରାଜା କହିଲେ, ଅବଶ୍ୟ, ଠିକ୍ ଅଛି, ମୁଁ ଯିବି କହିକି ତାଙ୍କର ଯେଉଁ ପୋଷାକ ନଥିଲା ରତ୍ନ ଖଚିତ, ଅର୍ଥାତ୍ ସେ ଯେଉଁ ହୀରା ଖଣ୍ଡ ଗୁଡ଼ିକ ଲଗେଇଥିଲେ ତାଙ୍କ ପୋଷାକରେ, ସେ ପୋଷାକ, ସେ ପଗଡ଼ି ସେସବୁ ପିନ୍ଧିକି ସେ ଗଲେ ଦେଖା କରିବା ପାଇଁ ବୋଲି। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କ ଜଣେ ଚେଲା ଆସିକି କହିଲେ। ସେ ପର୍ବତକୁ ଅଧା ଚଢ଼ିଛନ୍ତି, ଅଧା ଚଢ଼ିବା ବେଳେ ସନ୍ନ୍ୟାସୀଙ୍କ ଜଣେ ଚେଲା ବା ତାଙ୍କ ଶିଷ୍ୟ ଆସିକି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖି, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ସେ ଆସିକି ରାଜା କ'ଣ କହିଲେ? କହିଲେ, ହେ ରାଜା, ଆମ ଗୁରୁଦେବ ମଣିମାଙ୍କୁ, ମଣିମା ମାନେ କିଏ? ରାଜା। ଆମ ଗୁରୁଦେବ ରାଜାଙ୍କୁ ଦୂରରୁ ଦେଖିଦେଇଛନ୍ତି ବା ତମକୁ, ଆପଣଙ୍କୁ ଦୂରରୁ ସେ ଦେଖିଦେଇଛନ୍ତି। ଆଉ ଗୁରୁଦେବ କହିଛନ୍ତି କ'ଣ କି ତମେ ଉପଯୁକ୍ତ ବେଶ ପକେଇକି ଆସ। ତମେ ଯେଉଁ ପୋଷାକ ପିନ୍ଧିଛ ଏଇଟା ଉପଯୁକ୍ତ ନାହିଁ। ତମେ ଯାଅ, ଯାଇକି ଉପଯୁକ୍ତ ବେଶ ପକେଇ ଆସିଲେ ଯାଇକି ଆମ ସନ୍ନ୍ୟାସୀଙ୍କ ସହିତ ତମେ ମିଶିପାରିବ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଦେଲେ। ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ତାପରେ ରାଜା କ'ଣ କଲେ? ଯେଉଁ ପୋଷାକ ପିନ୍ଧିନଥିଲେ ରତ୍ନ ପୋଷାକ, ତାକୁ ବାହାର କରିଦେଲେ ଏବଂ ଜଣେ ସାଧାରଣ ଲୋକ ପରିକା ସେ ପୋଷାକ ପିନ୍ଧିଲେ। ପିନ୍ଧିକି ସେ ନିଜକୁ ନିଜେ କହିଲେ, ପ୍ରକୃତରେ ଠିକ୍ କଥା ଆଗା, ଜଣେ ସନ୍ନ୍ୟାସୀଙ୍କ ସହ ମିଶିବା ପାଇଁ ଯିବି ଆଉ ମୁଁ କ'ଣ ରାଜା ପୋଷାକ ପିନ୍ଧିକି ଗଲେ ହେବ କି ନାଇଁ? ସେଥିପାଇଁ ବୋଲି ରାଜା ଜଣେ ସାଧାରଣ ପୋଷାକ ପିନ୍ଧିକି ଗଲେ ସନ୍ନ୍ୟାସୀଙ୍କୁ ମିଶିବା ପାଇଁ। ସେ ପୁଣି ପର୍ବତ ଚଢ଼ିବା ପାଇଁ ଆରମ୍ଭ କରୁଛନ୍ତି। ତାଙ୍କ ସନ୍ନ୍ୟାସୀଙ୍କ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆରେ, ରାଜା ଛାନିଆ ହେଇଗଲେ। କହିଲେ, କ'ଣ ହେଲା? ମୁଁ ଦୁଇଥର ଆସିଲି, ମୋତେ ଦୁଇଥର ଯାକ ମୋତେ ଫେରି ଦେଉଛନ୍ତି ଆପଣଙ୍କ ଗୁରୁଦେବ ମୋର। ମୋତେ କହୁଛନ୍ତି ଉପଯୁକ୍ତ ବେଶ ପକାଇ ଆସନ୍ତୁ। ମୁଁ ତ ଥରେ ପିନ୍ଧି ଆସିଥିଲି, ମନା କଲେ। ଦ୍ୱିତୀୟରେ ମୁଁ ତ ସାଧାରଣ ପୋଷାକ ପିନ୍ଧି ଅଛି, ବି ମୋତେ ମନା କରୁଛ। ତାପରେ ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତ ରାଜା କ'ଣ କଲେ?
ପୁଣି ଥରେ ନିଜ ତମ୍ବୁକୁ ଫେରିଗଲେ ଆଉ ଯାଇକି ସେ ଗେରୁଆ ବସ୍ତ୍ର ପିନ୍ଧିକି ଆସିଲେ। ଆସିକି ପୁଣି ପର୍ବତ ଚଢ଼ିଲେ। ତାପରେ ତାଙ୍କ ଶିଷ୍ୟ ଆସିକି କହିଲେ କି ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟି ତାଙ୍କୁ ଆସି କହିଲା, ହେଲା। ତାପରେ 3 ନମ୍ବର ଚେଲା ଆସିକି କହିଲା କି ହେ ମହାରାଜ, ଆମ ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ପୁଣି ଆଶ୍ଚର୍ଯ୍ୟ ହେଇଗଲେ। ରାଜା ପ୍ରଥମେ ରାଜ ପୋଷାକ ପିନ୍ଧି ଆସିଥିଲେ, ସନ୍ନ୍ୟାସୀ ମନା କଲେ। ରାଜା ଦ୍ୱିତୀୟରେ କ'ଣ ପିନ୍ଧିଲେ? ଜଣେ ସାଧାରଣ ଲୋକମାନଙ୍କ ପରି ପୋଷାକ ପିନ୍ଧି ଆସିଲେ, ସନ୍ନ୍ୟାସୀ ମନା କଲେ। ରାଜା ତୃତୀୟରେ ଗେରୁଆ ବସ୍ତ୍ର ପିନ୍ଧିକି ଆସିଲେ, ହେଲେ ବି ସନ୍ନ୍ୟାସୀ ମନା କରୁଛନ୍ତି। ହେଲା, ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ମନ୍ତ୍ରୀ କହିଲେ, ହେ ମହାରାଜ, ଆପଣଙ୍କୁ ସେ ଏମିତି କହୁଛି, ତାର କେତେ ସାହସ ନାହିଁ। ସେ ଉଦ୍ଧତ ସେଇ ଯେଉଁ ଗର୍ବୀ ସାଧୁକୁ ଏବେ ଆଣିକି ମୁଁ ଝିକି ଧରି ଆଣି ଆପଣ ଆଗରେ ହାଜର କରିବି କି? ଏମିତି ମନ୍ତ୍ରୀ ଆସି ରାଜାକୁ କହିଲେ। ହେଲା, ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାକୁ ବନ୍ଦୀ କରି ତ ମୋ ଆଗରେ ତମେ ସେନାପତି ହାଜର କରିଛ, ଯେଉଁ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ ଅଛି? ସେଠି ରାଜା କହିଲେ କି ହେ ମନ୍ତ୍ରୀ, ତମେ ତ କେତେ ରାଜାକୁ, କେତେ ମନ୍ତ୍ରୀ, କେତେ ସେନାପତି ସବୁ ଧରି ଆଣି ମୋ ଆଗରେ ହାଜର କରୁଛ, କିନ୍ତୁ ଜଣେ ସାଧୁକୁ ତମେ କାହିଁକି ଆଣିବ? ସାଧୁଙ୍କ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି? କିଛି ନାହିଁ, ତାକୁ ତମେ ଆଣନି। ଏମିତି ରାଜା ତାକୁ ମନା କଲେ ମନ୍ତ୍ରୀକୁ। ହେଲା, ତାପରେ ଦେଖ, ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଶିବିର ଅର୍ଥାତ୍ ତାଙ୍କର ଯେଉଁ କୁଡ଼ିଆ ଥିଲା ବା ତାଙ୍କର ଯେଉଁ ତମ୍ବୁ ନଥିଲା କି, ସେ ଭିତରେ ରାଜା ଏକାକୀ କ'ଣ କରୁଥିଲେ? ଲୁହ ଗଡ଼ଉଥିଲେ। ଅଶ୍ରୁ ରୋଧ କରିପାରିଲେନି। ଅଶ୍ରୁ ମାନେ ଲୁହ, ରୋଧ ମାନେ ବନ୍ଦ କରିବା। ତ ରାଜାଙ୍କ ଲୁହ ଆଉ ବନ୍ଦ ହେଲାନି, ରାଜା କେବଳ କାନ୍ଦି କାନ୍ଦି ଚାଲିଲେ। ତାପରେ ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶୀଳ ମନେକରି ଆସିଥିଲେ। ଇଏ କ'ଣ, ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ କି? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ତ ରାଜା ବର୍ତ୍ତମାନ କାନ୍ଦୁଛନ୍ତି ଖାଲି। କାହିଁ କାନ୍ଦୁଛନ୍ତି? କାହିଁକିନା ସନ୍ନ୍ୟାସୀ ତାଙ୍କୁ ବିଲକୁଲ ଦେଖା କରୁନାହାନ୍ତି। ତାପରେ ସେ ଶିବିର ଭିତରେ ବସିକି ଚିନ୍ତା କରି କରି କହୁଛନ୍ତି କି ଏ କ'ଣ ହେଇଗଲା, ସାଧୁ କ'ଣ କହିବେ ପ୍ରକୃତରେ ଚାହୁଁଛନ୍ତି? ପ୍ରକୃତରେ କ'ଣ ଯେଉଁ ଉପଯୁକ୍ତ ବେଶ ଅର୍ଥ ଯୋଗ୍ୟତା କି? ସନ୍ନ୍ୟାସୀ କ'ଣ ଚାହୁଁଛନ୍ତି କି ମୋର ଯୋଗ୍ୟତା ନାହିଁ, ମୁଁ ଯେହେତୁ ଅଧିକ ଗର୍ବ କରୁଛି, ରାଜଜୟ କରିଦେଉଛି ବୋଲି ମୋର ଯୋଗ୍ୟତା ନାହିଁ ବୋଲି କ'ଣ ମିଶିପାରୁନି? ତ ଉପଯୁକ୍ତ ବେଶର ଅର୍ଥ କ'ଣ ଯୋଗ୍ୟତା? ସେମିତି ପ୍ରଶ୍ନ ପଚାରୁଛନ୍ତି। ତାପରେ କହୁଛନ୍ତି ସାଧୁ ଭେଟିବା ପାଇଁ ଗଲି, କ'ଣ ପ୍ରକୃତରେ ମୁଁ ଯୋଗ୍ୟ କି? ଏମିତି ପ୍ରଶ୍ନ ଉପରେ ସେ ବାରମ୍ବାର ବାରମ୍ବାର ଚିନ୍ତା କଲେ ଏବଂ ଦୁଃଖିତ ମଧ୍ୟ ହେଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ତ ରାଜା ତାପରେ ଜାଣିପାରିଲେ କି ସେ ଯେତିକି ରାଜ୍ୟ ଜୟ କରିଛନ୍ତି, ଯେତେ ଲୋକଙ୍କ ମୁଣ୍ଡ କାଟିଛନ୍ତି, ଲୋକମାନେ ରାଜାଙ୍କୁ ଭାବୁଛନ୍ତି ଶକ୍ତିଶାଳୀ ବୋଲି, କିନ୍ତୁ ସାଧୁ ମଧ୍ୟ ସେମିତି ଭାବୁନାହାନ୍ତି। କାହିଁକିନା ବହୁତ ଲୋକର ମୁଣ୍ଡ କାଟିଛି ଆଉ ବହୁତ ରାଜ୍ୟ ଜୟ କରି ମୁଁ ବହୁତ ଗର୍ବୀ ହେଇଯାଇଛି ବୋଲି ରାଜା ନିଜକୁ ନିଜେ ଏମିତି ଭାବିଲେ। ତାପରେ ଦେଖ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ସନ୍ନ୍ୟାସୀ ଏମିତି ଆସି କହିଲେ। ସନ୍ନ୍ୟାସୀ କ'ଣ କହିଲେ? କହିଲେ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ହେଲେ ସନ୍ନ୍ୟାସୀ ତ ପାହାଡ଼ ଉପରେ ଥିଲେ, ରାଜା ନିଜର ପାହାଡ଼ ତଳେ ଯେଉଁ ତମ୍ବୁଟା ଆଣିଛନ୍ତି ସେଠି ବସିକି କହୁଛନ୍ତି। କିନ୍ତୁ ଏମିତି ଶବ୍ଦ ଆସିଲା କେଉଁଠୁ? କିଏ ଏମିତି କହୁଛି ଏବଂ କାହିଁକି ଏମିତି କହୁଛି? ଚାଲ ଦେଖିବା। ମୁଁ ତୁମକୁ କହିଦେଲି ଏଇଟା କିଏ କହିଛନ୍ତି? ସନ୍ନ୍ୟାସୀ କହିଛନ୍ତି। ତେଣୁ କେଉଁ ଅବସ୍ଥାରେ କେମିତି କହିଛନ୍ତି, ଚାଲ ଆମେ ପଢ଼ିବା। ଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ରାଜା ଯେତେବେଳେ ଚିନ୍ତାରେ ହେଲା, ଚିନ୍ତାରେ ବସିକି ଏମିତି ଭାବୁଛନ୍ତି କି କ'ଣ ପ୍ରକୃତରେ କାହିଁକି ମୋତେ ସାଧୁ ଦେଖା ଦେଉନାହାନ୍ତି, କାହିଁକି ମୋ ଉପଯୁକ୍ତ ବେଶ ମାନେ କ'ଣ ବୁଝିପାରୁନି ମୁଁ କିଛି। ତାପରେ ସେ ବୁଝିଲେ କି ହଁ, ପ୍ରକୃତରେ ଉପଯୁକ୍ତ ବେଶର ଅର୍ଥ ଯୋଗ୍ୟତା କି? କ'ଣ ସତରେ ମୁଁ ସନ୍ନ୍ୟାସୀଙ୍କୁ ମିଶିବା ପାଇଁ ଯୋଗ୍ୟ ନାହିଁ? କେତେ ରାଜ୍ୟ ଜୟ କରିଛି, କେତେ ଲୋକ ମୁଣ୍ଡ କାଟିଛି, କିନ୍ତୁ ଇଏ କ'ଣ ମୋତେ ସନ୍ନ୍ୟାସୀ ଯୋଗ୍ୟ ଭାବୁନାହାନ୍ତି କି? ଏମିତି ଭାବିଲା ପରେ ଏମିତି ମନେ ମନେ ଭାବୁଛନ୍ତି। ତାପରେ ସେଠି ସନ୍ନ୍ୟାସୀ କ'ଣ ଯାଦୁ ମନ୍ତ୍ରରେ ଆସିଲେ। ଆସିକି କହୁଛନ୍ତି, ପୁଅ, ଏ ବେଶରେ ତମେ କ'ଣ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ଯେତେବେଳେ ସେ ଆଖି ଖୋଲି ଦେଖିଲେ, ଆରେ ଇଏ କ'ଣ, ଇଏ କି ଦୃଶ୍ୟ! ସନ୍ନ୍ୟାସୀ ସ୍ୱୟଂ ଆସି ମୋତେ ଦେଖା କରୁଛନ୍ତି। ମୁଁ ତିନିଥର ଗଲି, ତିନିଥର ଯା ବାହୁଡ଼ି ଆସିଲି, କିନ୍ତୁ ସନ୍ନ୍ୟାସୀ ନିଜେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ ବୋଲି। ରାଜା ତାଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। କହିଲେ, ହୃଦୟରେ ଏଇଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ କିଛି ନାହିଁ। ତାପରେ ରାଜା କ'ଣ କଲେ? ସନ୍ନ୍ୟାସୀଙ୍କ ଏ ସ୍ୱର ଶୁଣିକି ରାଜା ତାଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀ ସେଠି କହିଲେ, ରେ ପୁଅ, ତୁ ସବୁ ବୁଝିପାରୁଛୁ। ଆଉ ଉପଯୁକ୍ତ ବେଶର ଅର୍ଥ କ'ଣ? ତୋ ହୃଦୟରେ ଯେଉଁ ନମ୍ରତା ଅଛି, ଏଇଟା ହିଁ ତୋ ପାଇଁ ସବୁଠୁ ଉପଯୁକ୍ତ। ଆଉ ୟାଠୁ ସୁନ୍ଦର ସାଜ ଆଉ କିଛି ନାହିଁ ରେ ପୁଅ। ତାକୁ ଏମିତି ରାଜାକୁ ସନ୍ନ୍ୟାସୀ ବୁଝାଉଛନ୍ତି। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ ଏମିତି କହିଲେ। ରାଜା କହିଲେ, ହେ ମହାଭାଗ, ମୁଁ ବହୁତ ବଡ଼ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ମୁଁ ଜୟ କରି କରି ନିଜକୁ ବହୁତ ଗୌରବାନ୍ୱିତ ବୋଧ କରୁଥିଲି, ମୁଁ ଗର୍ବ କରୁଥିଲି। କିନ୍ତୁ ଆଜି ମୁଁ ସବୁ କିଛି ବୁଝିପାରିଛି। ମୁଁ ହିଁ ପ୍ରକୃତରେ ମୂର୍ଖ ଥିଲି ଏବଂ ପ୍ରକୃତରେ ବୁଝିପାରିଛି ମୁଁ ଉପଯୁକ୍ତ ବେଶର ଅର୍ଥ କ'ଣ। ତାପରେ ସନ୍ନ୍ୟାସୀ କହୁଛନ୍ତି, ହଁ ବତ୍ସ, ସେଇ ଗୌରବବୋଧ ଅଜ୍ଞାନ ପ୍ରସୂତ। ତୁ ଯେଉଁ ଗର୍ବ କରୁଥିଲୁ ସେଟା ଅଜ୍ଞାନୀ ଲୋକଙ୍କ ପାଇଁ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଆଜି ତମେ ସଠିକ୍ ଜ୍ଞାନ ପାଇଯାଇଛ। ଜ୍ଞାନର ଯେଉଁ ଆଲୋକରେ ତମେ ଆଜି ଆଲୋକିତ ହୋଇଯାଇଛ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ିଲେ। ତାପରେ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କଲେ, କରିକି ବୁଲି ପଡ଼ିଲେ ନିଜର ସେ ପାହାଡ଼ ଉପରକୁ ଯିବା ପାଇଁ ବୋଲି। ଆଉ ହେଲା ତ ଏଇଟା ଥିଲା ତମର କ'ଣ? ଏଇଟା ଥିଲା ଆମର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପ। ଆଶା କରୁଛି ପିଲାମାନେ ସମସ୍ତେ ଭଲ ଭାବରେ ଗଳ୍ପଟି ବୁଝି ସାରିଥିବ ଏବଂ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲ୍ ଯଦି ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସମସ୍ତେ। ତା ସହିତ ଯଦି ଟେଲିଗ୍ରାମରେ ଜଏନ୍ କରିନ, ଜଏନ୍ କର, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ, ଧନ୍ୟବାଦ।